ନମସ୍କାର, welcome back to my YouTube channel. ତ ଆଜି ଆମେ କାରକ ବିଷୟରେ ଜାଣିବା, କାରକ କାହାକୁ କୁହାଯାଏ ଆଉ ତା'ର କିଛି ସର୍ଟ କୋଶ୍ଚିନ୍। ତ କାରକ ଆମର କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। କାରକ କାହାକୁ କୁହାଯାଏ ନା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଇଥାଏ। ତ ଏଇଟା ଆମର ପିଜି ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ମଧ୍ୟ ହେଇପାରିବ ଏବଂ ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତା'ର ମଧ୍ୟ କୋଶ୍ଚିନ୍ ଆସିବ ୟା ଭିତରୁ। କାହିଁକିନା ଆମର ଯେତିକ ବ୍ୟାକରଣ ଅଛି, ସବୁଥିରୁ ସବୁ ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ କୋଶ୍ଚିନ୍ ଆସୁଛି। ତ ଚାଲନ୍ତୁ ଆମେ କାରକର କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିଦେବା। ତ କାରକର କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ତ ଜାଣିଲେ କାରକ କାହାକୁ କୁହାଯାଏ। କାହାକୁ କୁହାଯାଏ କାରକ ନା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଇଥାଏ। ତ ଏବେ ଜାଣିବା କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ କାରକକୁ 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା, 6 ଭାଗରେ। ତ କ'ଣ କ'ଣ ଦେଖିବା। ତ ପ୍ରଥମେ ଅଛି କର୍ତ୍ତା କାରକ। କାରକର ଯେଉଁ 6 ଭାଗରେ ବିଭକ୍ତ କରାଯାଇଛି, ପ୍ରଥମେ ଅଛି କର୍ତ୍ତା କାରକ, ତାପରେ କର୍ମକାରକ, ତାପରେ କରଣ କାରକ, ତାପରେ ସମ୍ପ୍ରଦାନ କାରକ, ତାପରେ ଅପାଦାନ କାରକ ଏବଂ ତାପରେ ଲାଷ୍ଟରେ ଆମର ଅଛି ଅଧିକରଣ କାରକ। ତ କାରକକୁ 6 ଭାଗରେ ବିଭକ୍ତ କରାଯାଇଛି ଆମେ ଜାଣିଲେ, ଏବଂ କାରକ କାହାକୁ କୁହାଯାଉଛି, କାରକ କାହାକୁ କୁହାଯାଉଛି ସେ ବିଷୟରେ ମଧ୍ୟ ଜାଣିଲେ। ଏବେ କାରକର କିଛି ସର୍ଟ କୋଶ୍ଚିନ୍ ଆମେ ଦେଖିଦେବା। ଦେଖିବା ପ୍ରଥମ ସର୍ଟ କୋଶ୍ଚିନ୍ କାରକର କ'ଣ ଅଛି। ତ ପ୍ରଥମେ ଆମର କାରକର କୋଶ୍ଚିନ୍ ଅଛି, କୃଷକଟି ହଳ କରୁଅଛି। କୃଷକଟି ହଳ କରୁଅଛି। ତ ଏଥିରେ ସେ କୋଶ୍ଚିନ୍ କ'ଣ କରିଛି ନା, ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନଟ କର। ତ ଆମର ଯେଉଁ କୃଷକ ତଳେ ଗାର ଦିଆହେଇଛି, ସେଇଟା କେଉଁ କାରକ ଆମେ ତାକୁ କହିବା। ପ୍ରଥମେ ଅଛି ଅପସନ୍ ଏରେ କର୍ମକାରକ, ଅପସନ୍ ବିରେ ଅଛି କରଣକାରକ, ଅପସନ୍ ସିରେ ଅଛି କର୍ତ୍ତାକାରକ ଏବଂ ଅପସନ୍ ଡିରେ ଅଛି ଅଧିକରଣ କାରକ। ତ କୃଷକଟି ଏଠାରେ ହଳ କରୁଛି, ତ କୃଷକ ନିଜେ ହଳ କରୁଛି, ତ କୃଷକଟି ତା ତଳେ ହେଉଛି ଆମର ଗାର ଦିଆଯାଇଛି। ତ ଏଥିରେ ଆମର କୃଷକ ହେଉଛି କର୍ତ୍ତା କାରକ, କାରଣ ଯିଏ କାମ କରେ ବା କୌଣସି ଜିନିଷକୁ କରେ, ତ ସିଏ ହେଉଛି କର୍ତ୍ତା। ତାପରେ ପ୍ରଶ୍ନ, ହରିଶ ଖେଳୁଅଛି। ହରିଶ ଖେଳୁଅଛି, ତ ହରିଶ ତଳେ ଗାର ଦିଆହେଇଛି, ତ ଏଇଟା କେଉଁ କାରକ? କରଣ କାରକ ନା କର୍ତ୍ତା କାରକ ନା ଅଧିକରଣ କାରକ ନା ଅପାଦାନ କାରକ? ତ ହରିଶ ଖେଳୁଅଛି, ଯଦି ଖେଳୁଅଛି ହେଇଥାନ୍ତା ତାହେଲେ ଏଇଟା ଅଲଗା କାରକ ହେଇଥାନ୍ତା। ତ ହରିଶ ଯେହେତୁ ତା ତଳେ ଗାର ଦିଆହେଇଛି, ତେବେ ଏଇଟା ହେବ କ'ଣ ନା କର୍ତ୍ତା କାରକ। ଅପସନ୍ ବି କର୍ତ୍ତା କାରକ ହେବ। ତାପରେ ପ୍ରଶ୍ନ, ମମିତା ପଢ଼ୁଅଛି। ମମିତା ପଢ଼ୁଅଛି, ତ ଇଏ ମଧ୍ୟ ଆମର କେଉଁ କାରକ ହେବ ନା କର୍ତ୍ତା କାରକ ହେବ, କାହିଁକି ନା ମମିତା ବି ଗୋଟେ ଲୋକ, ତ ସିଏ ପଢ଼ୁଅଛି, ତ ସିଏ ତାକୁ ହିଁ ଗାର ଦିଆହେଇଛି ମମିତା ତଳେ। ଯଦି ପଢ଼ୁଅଛି ତଳେ ଗାର ଦିଆହେଇଥାନ୍ତା, ତେବେ ଏଇଟା ଆମର କ'ଣ ହେଇଥାନ୍ତା ନା ଅଲଗା କିଛି କାରକ ହେଇଥାନ୍ତା। ତ ମମିତା ତଳେ ଗାର ଦିଆହେଇଛି ନା, ତ ତେବେ ଏଇଟା ହେବ ଆମର କ'ଣ ନା କର୍ତ୍ତା କାରକ। ତାପରେ ପ୍ରଶ୍ନ, ନୃସିଂହ ହିରଣ୍ୟକୁ ବଧ କଲେ। ତ ନୃସିଂହ ହିରଣ୍ୟକୁ ବଧ କଲେ, ଏଇଟା ଆମର କି କାରକ ହେବ? କର୍ତ୍ତା କାରକ, କରଣ କାରକ, କର୍ମକାରକ ନା ସମ୍ପ୍ରଦାନ କାରକ? ତ ନୃସିଂହ ଯେହେତୁ, ତ ନୃସିଂହ ତଳେ ଅଣ୍ଡରଲାଇନ୍ ହେଇଛି, ତ ଏଇଟା ନୃସିଂହ ହେଉଛି ଆମର କର୍ତ୍ତା କାରକ। ତ ତାପରେ ପ୍ରଶ୍ନ ଆମର କ'ଣ ଅଛି ନା, ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଛନ୍ତି। ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଛନ୍ତି, ତ ଏଇଟା କ'ଣ ହେବ? କର୍ମକାରକ ନା କର୍ତ୍ତାକାରକ ନା ସମ୍ପାଦନ କାରକ ନା ଅପାଦାନ କାରକ? ଯେହେତୁ ଶିକ୍ଷକ ଏଠାରେ ମୁଖ୍ୟ, ତ ଶିକ୍ଷକ ଶ୍ରେଣୀରେ କ'ଣ ପଢ଼ୁଛନ୍ତି ନା ଗଣିତ ପଢ଼ାଉଛନ୍ତି, ତ ଏଇଟା ହେବ କ'ଣ ନା ଶିକ୍ଷକ ହେବେ ଏଠାରେ ଆମର କର୍ତ୍ତା କାରକ। ତାପରେ ପ୍ରଶ୍ନ, ରାମ ରାବଣଙ୍କୁ ବଧ କଲେ। ରାମ କାହାକୁ ବଧ କଲେ ନା ରାବଣକୁ ବଧ କଲେ। ତ ଏଠାରେ ଏଇଟା କ'ଣ ହେବ ଦେଖିବା, କର୍ମକାରକ ନା କର୍ତ୍ତାକାରକ ନା କରଣକାରକ ନା ଅପାଦାନ କାରକ? ତ ରାମ ରାବଣକୁ ବଧ କଲେ, ତ ଏଇଟା ହେବ କ'ଣ ନା ରାମ କିଛି ଗୋଟେ କରୁଛନ୍ତି ନା କାହାକୁ ବଧ କରୁଛନ୍ତି ନା ରାବଣକୁ, ତ ଏଇଟା କ'ଣ ହେବ? ରାବଣ ଏଠାରେ ଆମର ହେବେ କର୍ମକାରକ। ତାପରେ ପ୍ରଶ୍ନ, ଲକ୍ଷ୍ମଣ ଇନ୍ଦ୍ରଜିତଙ୍କୁ ମାରିଲେ। ଲକ୍ଷ୍ମଣ କାହାକୁ ମାରିଲେ ନା ଇନ୍ଦ୍ରଜିତଙ୍କୁ ମାରିଲେ, ତ ଏଥିରେ ବି ଏଇଟା ହେବ କ'ଣ ନା କର୍ମକାରକ। ତାପରେ ପ୍ରଶ୍ନ, ନୀତା ଭାତ ରାନ୍ଧୁଛି, ରାନ୍ଧୁଅଛି। ନୀତା କ'ଣ କରୁଛି ନା ଭାତ ରାନ୍ଧୁଅଛି। ତ ଅପସନ୍ ଏରେ ଅଛି କର୍ମକାରକ, ଅପସନ୍ ବିରେ ଅଛି କର୍ତ୍ତାକାରକ, ଅପସନ୍ ସିରେ ଅଛି କରଣକାରକ ଏବଂ ଅପସନ୍ ଡିରେ ଅଛି ଆପାଦାନ କାରକ। ତ ନୀତା ଭାତ ରାନ୍ଧୁଛି, ତ ସେ ଗୋଟେ କିଛି କାମ କରୁଛି, ତ ଭାତଟା ଏଥିରେ ହେଉଛି ଆମର କର୍ମକାରକ। ତାପରେ ପ୍ରଶ୍ନ ଦେଖିବା କ'ଣ ଅଛି।
ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଅଛନ୍ତି। ତ ଅପସନ୍ ଏରେ ଅଛି କର୍ମକାରକ, ଅପସନ୍ ବିରେ ଅଛି କରଣକାରକ, ଅପସନ୍ ସିରେ ଅଛି ଆପାଦନ କାରକ ଏବଂ ଅପସନ୍ ଡିରେ ଅଛି କର୍ତ୍ତା କାରକ। ତ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତ ଏଠାରେ ଛାତ୍ରମାନେ ଆମର କ'ଣ ହେବ ନା କର୍ମକାରକ ହେବ। ତାପରେ ପ୍ରଶ୍ନ, ପିଲାଟି କଲମରେ ଲେଖୁଅଛି। ପିଲାଟି କେଉଁଥିରେ ଲେଖୁଅଛି ନା କଲମରେ ଲେଖୁଅଛି। ତ ଦେଖିବା ଆନ୍ସର୍ କ'ଣ ହେବ, କରଣକାରକ ନା କର୍ତ୍ତାକାରକ ନା କର୍ମକାରକ ନା ଅପାଦାନ କାରକ। ତ ପିଲାଟି ଯେଉଁ ଲେଖୁଅଛି ଆମର କେଉଁଥିରେ ନା କଲମରେ। ତ କଲମଟା ଏଠାରେ ଆମର କ'ଣ ହେବ ନା କରଣକାରକ। ତାପରେ ପ୍ରଶ୍ନ, ହରି ସାଇକେଲରେ କଟକ ଗଲା। ହରି କେଉଁଥିରେ କଟକ ଗଲା ନା ସାଇକେଲରେ କଟକ ଗଲା। ତ ଏଥିରେ ଆମର ସାଇକେଲଟା କେଉଁ କାରକ ଦେଖିବା। ଅପସନ୍ ଏରେ ଅଛି କର୍ତ୍ତାକାରକ, ଅପସନ୍ ବିରେ ଅଛି କରଣକାରକ, ଅପସନ୍ ସିରେ ଅଛି କର୍ମକାରକ ଏବଂ ଅପସନ୍ ଡିରେ ଅଛି ସମ୍ପ୍ରଦାନ କାରକ। ତ ହରି ସାଇକେଲରେ କଟକ ଗଲା, ଯଦି ହରି ହେଇଥାନ୍ତା ତେବେ ଏଇଟା କର୍ତ୍ତାକାରକ ହେଇଥାନ୍ତା, କିନ୍ତୁ ସେ ସାଇକେଲରେ ଗଲା, ତ ସାଇକେଲଟା ହେବ ଆମର କରଣକାରକ। ତାପରେ ପ୍ରଶ୍ନ, ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି। ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି। ତ ଏଥିରେ ଚକ୍ଷୁ ଦ୍ୱାରଟା ଆମର କେଉଁ କାରକ ହେବ ଦେଖିବା। ଅପସନ୍ ଏରେ ଅଛି କରଣକାରକ, ଅପସନ୍ ବିରେ ଅଛି କର୍ମକାରକ, ଅପସନ୍ ସିରେ ଅଛି ସମ୍ପାଦନ କାରକ, ସମ୍ପ୍ରଦାନ କାରକ ଏବଂ ଅପସନ୍ ଡିରେ ଅଛି ଅପାଦାନ କାରକ। ତ ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି, ତ ଚକ୍ଷୁ ଦ୍ୱାରା ଏଇଟା ଆମର କେଉଁ କାରକ ହେବ ନା କରଣ କାରକ ହେବ। ତାପରେ ପ୍ରଶ୍ନ, ଗ୍ରାମ ଘୋଡ଼ାରେ ବିବାହ ମଣ୍ଡପକୁ ଗଲା। ଏଥିରେ ଘୋଡ଼ାରେ ଅଣ୍ଡରଲାଇନ୍ ଅଛି, ତ ସେଟା ଆମର କେଉଁ କାରକ ହେବ ସିଏ ପଚାରିଛି। ତ ଦେଖିବା ତା ଘୋଡ଼ାରେ କେଉଁ କାରକ ହେବ। ଅପସନ୍ ଏରେ ଅଛି କର୍ମକାରକ, ଅପସନ୍ ବିରେ ଅଛି ସମ୍ପ୍ରଦାନ କାରକ, ଅପସନ୍ ସିରେ ଅଛି ଅପାଦାନ କାରକ ଏବଂ ଅପସନ୍ ଡିରେ ଅଛି କରଣ କାରକ। ତ ରାମ କେଉଁଥିରେ ଗଲା ନା ଘୋଡ଼ାରେ ବିବାହ ମଣ୍ଡପକୁ ଗଲା। ତ ଘୋଡ଼ାରେ ଏଠାରେ ଆମର ହେଉଛି କରଣ କାରକ। ତାପରେ ପ୍ରଶ୍ନ, ଦରିଦ୍ରକୁ ଭିକ୍ଷା ଦିଅ। ଦରିଦ୍ରକୁ ଭିକ୍ଷା ଦିଅ। ତ ଏଠା ଦରିଦ୍ରରେ ଦରିଦ୍ର ଯେଉଁ ଅଛି ସେଇଟା ଆମର କେଉଁ କାରକ ହେବ ସେ ପଚାରିଛି। ଦେଖିବା ଦରିଦ୍ର ଆମର କେଉଁ କାରକ ହେବ। ଅପସନ୍ ଏରେ ଅଛି କରଣ କାରକ, ଅପସନ୍ ବିରେ ଅଛି ସମ୍ପ୍ରଦାନ କାରକ ଏବଂ ଅପସନ୍ ସିରେ ଅଛି ଅପାଦାନ କାରକ ଆଉ ଅପସନ୍ ଡିରେ ଅଛି କରଣ କାରକ। ତ ଦରିଦ୍ରକୁ ଭିକ୍ଷା ଦିଅ, ତ ଏଥିରେ ସମ୍ପ୍ରଦାନ କାରକ ହିଁ ହେବ, କାହିଁକିନା ଜଣକୁ ସାହାଯ୍ୟ କର, ଦରିଦ୍ରକୁ କିଛି ଦିଅ, ତ ଦରିଦ୍ର ଏଠାରେ ଆମର ହେବ ସମ୍ପ୍ରଦାନ କାରକ। ତାପରେ ପ୍ରଶ୍ନ, ନରୀ ଅନ୍ଧକୁ ପଇସାଟିଏ ଦେଲା। ତ ଏଥିରେ ଅନ୍ଧକୁ ଆମର କେଉଁ କାରକ ହେବ ଦେଖିବା। ଅପସନ୍ ଏରେ ଅଛି ସମ୍ପ୍ରଦାନ କାରକ, ଅପସନ୍ ବିରେ ଅଛି କରଣ କାରକ, ଅପସନ୍ ସିରେ ଅଛି କର୍ତ୍ତା କାରକ ଏବଂ ଅପସନ୍ ଡିରେ ଅଛି କର୍ମକାରକ। ତ ନରୀ ଅନ୍ଧକୁ ପଇସାଟି ଦେଲା, ତ ଅନ୍ଧକୁ ସେ ସାହାଯ୍ୟ କଲା, ତ ଏଇଟା ସମ୍ପ୍ରଦାନ କାରକ, କାହିଁକି ସେ ଦେଲା, ତ ସମ୍ପ୍ରଦାନ କାରକ ହେବ। ତାପରେ ପ୍ରଶ୍ନ, ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ। ବ୍ରାହ୍ମଣକୁ ଏଠାରେ ଆମର କେଉଁ କାରକ ହେବ ଦେଖିବା। ଅପସନ୍ ଏରେ ଅଛି କର୍ତ୍ତା କାରକ, ଅପସନ୍ ବିରେ ଅଛି କର୍ମକାରକ, ଅପସନ୍ ସିରେ ଅଛି ସମ୍ପ୍ରଦାନ କାରକ ଏବଂ ଅପସନ୍ ଡିରେ ଅଛି କରଣ କାରକ। ତ ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ, ତ ବ୍ରାହ୍ମଣ ଏଠାରେ ଆମର ହେବେ ସମ୍ପ୍ରଦାନ କାରକ, ତାଙ୍କ କାହିଁକି ନା ସମ୍ପ୍ରଦାନ ତାଙ୍କୁ କିଛି ଦିଆଗଲା, ତ ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ, ତ ସେ ଏଠାରେ ହେବେ ଆମର ସମ୍ପାଦନ କାରକ। ତାପରେ ପ୍ରଶ୍ନ, ଗଛରୁ ପତ୍ର ପଡ଼ିଲା। ଗଛରୁ ପତ୍ର ପଡ଼ିଲା। ଅପସନ୍ ଏରେ ଅଛି ସମ୍ପ୍ରଦାନ କାରକ, ଅପସନ୍ ବିରେ ଅଛି ଅପାଦାନ କାରକ, ଅପସନ୍ ସିରେ ଅଛି କର୍ମକାରକ ଏବଂ ଅପସନ୍ ଡିରେ ଅଛି କରଣ କାରକ। ତ ଗଛରୁ ପତ୍ର ପଡ଼ିଲା, ତ ଗଛରୁଟା ଆମର କେଉଁ କାରକ ହେବ? ଗଛରୁ ପତ୍ର ପଡ଼ିଲା, ଏଟା ଆମର ଗଛର ଯେଉଁ ଅଛି ଅଣ୍ଡରଲାଇନ୍ ଅଛି ଗଛ, ସେଇଟା ଆମର ହେବ ଅପାଦାନ କାରକ, କାହିଁକିନା ଗଛରୁ ପତ୍ରଟା ପଡ଼ିଲା, ତ ସେଇଟା ହେବ ଅପାଦାନ କାରକ। ତାପରେ ପ୍ରଶ୍ନ, କୂଅରୁ ପାଣି ଆଣ। କୂଅରୁ ପାଣି ଆଣ। ଅପସନ୍ ଏରେ ଅଛି ଅଧିକରଣ, ଅପସନ୍ ବିରେ ଅଛି ସମ୍ପ୍ରଦାନ, ଅପସନ୍ ସିରେ ଅଛି ଅପାଦାନ କାରକ ଏବଂ ଅପସନ୍ ଡିରେ ଅଛି କର୍ମକାରକ। ତ କୂଅରୁ ପାଣି ଆଣ, ତ କେଉଁଥିରୁ ପାଣି ଆଣ ନା କୂଅରୁ, ତ କୂଅ ହେଉଛି ଆମର କେଉଁ କାରକ ନା ଅପାଦାନ କାରକ, କାରଣ କୂଅରୁ ଆମକୁ ପାଣି ଆଣିବାକୁ ପଡ଼ିବ, ସେଠାରୁ ଆମେ ଆଣିବା, ତ ସେଇଟା ଆମର ହେବ ଅପାଦାନ କାରକ। ତାପରେ ପ୍ରଶ୍ନ, ଫୁଲରୁ ଫଳ ହୁଏ। ଫୁଲରୁ ଫଳ ହୁଏ, ଫୁଲରୁ ଆମର କେଉଁ ପ୍ରକାର କାରକ ଦେଖିବା। ଅପସନ୍ ଏରେ ଅଛି ଅପାଦାନ କାରକ, ଅପସନ୍ ବିରେ ଅଛି କର୍ମକାରକ, ଅପସନ୍ ସିରେ ଅଛି ଅଧିକରଣ କାରକ ଏବଂ ଅପସନ୍ ଡିରେ ଅଛି ସମ୍ପ୍ରଦାନ କାରକ। ତ ଫୁଲରୁ ଫଳ ହୁଏ ମାନେ ଫୁଲରୁ ହିଁ ଆମକୁ ଫଳଟା ମିଳେ, ତ ଏଇଟା ହେଉଛି ଅପାଦାନ କାରକ। ତାପରେ ପ୍ରଶ୍ନ, ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ତ ଏଠି ଯେଉଁ ହିମାଳୟ ଅଛି, ସେଇଟା ଆମର କେଉଁ କାରକ ଦେଖିବା। ଅପସନ୍ ଏରେ ଅଛି କର୍ମକାରକ, ଅପସନ୍ ବିରେ ଅଛି ଅପାଦାନ କାରକ, ଅପସନ୍ ସିରେ ଅଛି ଅଧିକରଣ କାରକ ଏବଂ ଅପସନ୍ ଡିରେ ଅଛି ସମ୍ପ୍ରଦାନ କାରକ। ତ ଗଙ୍ଗା ନଦୀ ହିମାଳୟରୁ ବାହାରିଛି, ତ ଏଠାରେ ଆମର ହିମାଳୟରୁ ଯେଉଁ ବାହାରିଛି ଗଙ୍ଗା ନଦୀ, ଯେଉଁ ହିମାଳୟ ଅଛି, ସେଇଟା ଆମର ହେବ ଅପାଦାନ କାରକ। ତାପରେ ପ୍ରଶ୍ନ, ହରି ଚୌକିରେ ବସିଅଛି। ହରି କେଉଁଥିରେ ବସିଅଛି ନା ଚୌକିରେ ବସିଅଛି। ତ ଚୌକିରେ ଯେଉଁ ଚୌକି ଅଛି ଅଣ୍ଡରଲାଇନ୍, ସେଇଟା ଆମର କେଉଁ କାରକ? ଅପସନ୍ ଏରେ ଅଛି ଅଧିକରଣ କାରକ, ଅପସନ୍ ବିରେ ଅଛି କରଣ କାରକ, ଅପସନ୍ ସିରେ ଅଛି କର୍ମକାରକ ଏବଂ ଅପସନ୍ ଡିରେ ଅଛି ସମ୍ପ୍ରଦାନ କାରକ। ତ ହରି କେଉଁଥିରେ ବସି ନା ଚୌକି, ତ ଚୌକିଟା ହେଉଛି ଆମର ଅଧିକରଣ କାରକ। ତାପରେ ପ୍ରଶ୍ନ, ବୈଶାଖ ମାସରେ ଆମ୍ବ ପାଚେ। ବୈଶାଖ ମାସରେ ଆମ୍ବ ପାଚେ। ତ ଏଥିରେ ବୈଶାଖ ମାସଟା ଆମର କେଉଁ କାରକ? ଅପସନ୍ ଏରେ ଅଛି କର୍ମକାରକ, ଅପସନ୍ ବିରେ ଅଛି ଅଧିକରଣ କାରକ, ଅପସନ୍ ସିରେ ଅଛି ସମ୍ପ୍ରଦାନ କାରକ ଏବଂ ଅପସନ୍ ଡିରେ ଅଛି କର୍ମକାରକ। ଗୋଟେ କରଣ କାରକ ଗୋଟେ ଥିବ, ଗୋଟେ କର୍ମକାରକ, ଗୋଟେ କରଣ କାରକ। ତ ବୈଶାଖ ମାସରେ ଯେଉଁ ଅଣ୍ଡରଲାଇନ୍ ଅଛି, ସେଟା ଆମର କେଉଁ କାରକ ହେବ ନା ଅପସନ୍ ବି ଅଧିକରଣ କାରକ ହେବ। ତାପରେ ପ୍ରଶ୍ନ, ମଧ୍ୟାହ୍ନରେ ପ୍ରାଣୀମାନେ ବିଶ୍ରାମ କରନ୍ତି। ମଧ୍ୟାହ୍ନରେ ପ୍ରାଣୀମାନେ ବିଶ୍ରାମ କରନ୍ତି। ତ ମଧ୍ୟାହ୍ନଟା ଆମର କେଉଁ କାରକ ହେବ ଦେଖିବା। ଅପସନ୍ ଏରେ ଅଛି କର୍ମକାରକ, ଅପସନ୍ ବିରେ ଅଛି ଅଧିକରଣ କାରକ, ଅପସନ୍ ସିରେ ଅଛି ସମ୍ପ୍ରଦାନ କାରକ ଏବଂ ଅପସନ୍ ଡିରେ ଅଛି କର୍ତ୍ତା କାରକ। ତ ମଧ୍ୟାହ୍ନଟା ଆମର ହେଉଛି କେଉଁ କାରକ ନା ଅଧିକରଣ କାରକ। ତ ତାପରେ ପ୍ରଶ୍ନ, ଘରେ ଚାଉଳ ନାହିଁ। କେଉଁଠି ଚାଉଳ ନାହିଁ ନା ଘରେ ଚାଉଳ ନାହିଁ। ତ ଘରଟା ଆମର କେଉଁ କାରକ ଦେଖିବା। ଅପସନ୍ ଏରେ ଅଛି କର୍ମକାରକ, ଅପସନ୍ ବିରେ ଅଛି ସମ୍ପ୍ରଦାନ କାରକ, ଅପସନ୍ ସିରେ ଅଛି ଅଧିକରଣ କାରକ ଏବଂ ଅପସନ୍ ଡିରେ ଅଛି କର୍ତ୍ତା କାରକ। ତ ଘରେଟା ଆମର ଏଥିରେ ହେଉଛି କେଉଁ କାରକ ନା ଅଧିକରଣ କାରକ। ତାପରେ ଆମର ଲାଷ୍ଟ ପ୍ରଶ୍ନ କ'ଣ ଅଛି ଦେଖିବା। ବସନ୍ତରେ ନାନା ଫୁଲ ଫୁଟେ। ବସନ୍ତରେ ନାନା ଫୁଲ ଫୁଟେ। ତ ଏଠାରେ ଯେଉଁ ବସନ୍ତ ତଳେ ଅଣ୍ଡରଲାଇନ୍ ଅଛି, ସେଟା ଆମର କେଉଁ କାରକ ଦେଖିବା। ଅପସନ୍ ଏରେ ଅଛି କର୍ମକାରକ, ଅପସନ୍ ବିରେ ଅଛି ସମ୍ପ୍ରଦାନ କାରକ, ଅପସନ୍ ସିରେ ଅଛି ଅଧିକରଣ କାରକ ଏବଂ ଅପସନ୍ ଡିରେ ଅଛି କର୍ତ୍ତା କାରକ। ତ ବସନ୍ତରେ ନାନା ଫୁଲ ଫୁଟେ, ତ ବସନ୍ତ ହେଉଛି ଆମର ଅଧିକରଣ କାରକ। ତ ଇଏ ଥିଲା କାରକର ସର୍ଟ କୋଶ୍ଚିନ୍ କିଛି, ଆଉ କାରକ କାହାକୁ କୁହାଯାଏ ଏବଂ କାରକର କିଛି ସର୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଥିରେ ଜଏନ୍ ହେଇପାରିବେ। ଆଉ ଯେଉଁମାନେ ଆମର ସବୁର ଯେକୌଣସି ଭିଡ଼ିଓର PDF ପାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ତା'ର PDFର ଲିଙ୍କ୍ ଅଛି, ସେଥିରେ ଯାଇକି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।